ଗୃହ ରାଜ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଙ୍ଗାରୁ କୋର୍ଟ। ପୁଣି କଙ୍ଗାରୁ କୋର୍ଟର ଜଘନ୍ୟ କାଣ୍ଡ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ କଥା କହିପାରୁନଥିବା ଦିବ୍ୟାଙ୍ଗ ଯୁବତୀ 7 ମାସର ଗର୍ଭବତୀ ହୋଇଛନ୍ତି। ପୀଡ଼ିତାଙ୍କୁ ଗାଁ ଗୁନ୍ତିଆ ପରିବାରର ଜଣେ ସଦସ୍ୟ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇବା ଆଶାରେ ପୀଡ଼ିତାଙ୍କ ପରିବାର ଏବେ ଏସ୍ପିଙ୍କର ଦ୍ୱାରସ୍ଥ।
ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ। କଥା କହିପାରୁନଥିବା ଯୁବତୀ 7 ମାସର ଗର୍ଭବତୀ। ଘଟଣା ପୁଣି ଘଟିଛି ଗୃହ ରାଜ୍ୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ। ନାନ୍ଦୁଲ ଅଞ୍ଚଳର 25 ବର୍ଷୀୟ ଦିବ୍ୟାଙ୍ଗ ଯୁବତୀ ଜଣକ ନିଜ ଗାଁର ଗୌନ୍ତିଆ ପରିବାରରେ ବହୁ ବର୍ଷ ଧରି କାମ କରି ଆସୁଥିଲେ। ସରଳତାର ସୁଯୋଗ ନେଇ ଗୌନ୍ତିଆ ପରିବାରର ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ନିକଟରେ ଡାକ୍ତରୀ ପରୀକ୍ଷା ପରେ ଯୁବତୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଘଟଣାକୁ ନେଇ ବସିଥିଲା ଗ୍ରାମସଭା, ଯେଉଁଥିରୁ ପୀଡ଼ିତାଙ୍କୁ ନ୍ୟାୟ ତ ମିଳିନଥିଲା, ବରଂ ପୋଲିସରେ ମାମଲା ରୁଜୁ ନ କରିବାକୁ ପୀଡ଼ିତାଙ୍କ ପରିବାର ଉପରେ ଚାପ ପ୍ରୟୋଗ କରାଯାଇଥିଲା।
ଡ୍ରାଇଭର ଅମୂଲ୍ୟ ଆସିଲା। ଆସିଲା ପରେ ସେ ଦେଖେଇ ଦେଲା ଯେ ହେଦେ ଆସିଲା ନା ଡ୍ରାଇଭର ବୋଲିଦେଲା। ହେନ୍ତା ବଇଲା ପରେ ସେ ନେଇ ସେ କେନୁ ଠିଆ ଉଠି କରି କଲା, ଇ ବାଟେ ଗଲେ ବି କହିଲା, ସେ ବାଟେ ଗଲେ ବି କହେ ନାଇଁ, କିଏ ନାଇଁ ମାନି ବାକି ଯେ ଦୁଷ୍କର୍ମ କରିଛି ତାକେ ଉଚିତ ଦଣ୍ଡ ଦିଆଯାଉ ବୋଲିକରି କୁହାଯାଇଛି।
ସରପଞ୍ଚ, ୱାର୍ଡ଼ ମେମ୍ବର, ନ୍ୟାୟ ମେମ୍ବର, ନ୍ୟାୟ ସଚିବ ସବୁ ଥିଲେ ସାର୍।
ତ ସେମାନେ କାଣା ବୋଲୁଛନ୍ ଏବେ?
ସେମାନେ କାଣା ବୋଲୁଛନ୍, ଆମେ ଥାନାକେ ଏଫଆଇଆର୍ ନେଇ ଦିଅ ବୋଇଲା ସାର୍। ସେମାନେ ଆମେ କହିଲେ କି ଆମେ ନେଇ ଦେଇପାରୁ, ତମେ ନେଇଯାଅ ବୋଇଲା। ଲାଷ୍ଟ ଥାନାକେ ନେଇ ଯାଇକରି ଆମେ DSP, collector, SP sir ପାଖେ ଆସିଛୁ।
ଗାଁରେ ନ୍ୟାୟ ପାଇବାରୁ ବଞ୍ଚିତ ହେବା ପରେ ପୀଡ଼ିତା ଓ ପରିବାର ଲୋକେ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ମହିଳା ସେଲ୍ ଦାୟିତ୍ୱରେ ଥିବା ଆଡିସନାଲ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଜୁନାଗଡ଼ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଉଥିବା ବେଳେ ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଣେ ମୂକ ଯିଏ କହିପାରେ ନାହିଁ, ତାର କଥାକୁ କିଏ କହିବ? ଆମେ ସବୁ କହିବା ଉଚିତ। ତେଣୁ ଯେଉଁମାନେ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା।
ଯଥାଉଚିତ ଯେଉଁ ପଦକ୍ଷେପ ନେବା କଥା, ସମ୍ପୂର୍ଣ୍ଣ ରୂପରେ ପୁଲିସ ତତ୍ପର ହେଇକି ସେ ପଦକ୍ଷେପ ନେବ।
ଅଭିଯୁକ୍ତ ପରିବାର ପ୍ରଭାବଶାଳୀ ହୋଇଥିବାରୁ ପୀଡ଼ିତାଙ୍କ ପରିବାର ଗାଁରେ ଅସୁରକ୍ଷିତ ମନେ କରୁଛନ୍ତି। ସେପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ଅଭିଯୁକ୍ତ ଅମୂଲ୍ୟ ବିଶ୍ୱାଳଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।